କ୍ରାଇମ୍ ଏଗେନଷ୍ଟରେ କଠୋର ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଥିଲା ଓ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ଯାଇ ରାଜ୍ୟ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ STF ଗତ 24 ଘଣ୍ଟାରେ ଭୁବନେଶ୍ୱରର ଚନ୍ଦକା ଅଞ୍ଚଳ ଓ ଆଖପାଖରୁ 8ଟି ଇଲିଗାଲ ଆର୍ମସ ସିଜ୍ କରିଛି। ଏହା ସାଙ୍ଗରେ 12 ଗୋଟି ଆମ୍ୟୁନିସନ୍ ମଧ୍ୟ ଜବତ ହେଇଛି। ଏହି 8 ଗୋଟି ଇଲିଗାଲ ଆର୍ମସ ମଧ୍ୟରେ 2ଟି ପିଷ୍ଟଲ, 5ଟି ରିଭଲଭର ଯେଉଁଗୁଡ଼ିକ କଣ୍ଟ୍ରିମେଡ୍ ଓ ଗୋଟେ ଲମ୍ବା ବନ୍ଧୁକ ରହିଛି। ଏଇ ବନ୍ଧୁକ ଯେଉଁ ଆମର ଜବତ ହେଇଛି, ଏଥିରେ 2 ଜଣ ବ୍ୟକ୍ତି ଯିଏକି ଏଇ ବନ୍ଧୁକ କାରବାରରେ ସଂଶ୍ଳିଷ୍ଟ ଥିଲେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନେ ରାକେଶ ଜେନା ଓ ବିକାଶ ବେହେରା। ଏମାନେ ଏଇ ଅଞ୍ଚଳରେ ବନ୍ଧୁକ ଆଣି ସପ୍ଲାଇ କରୁଥିଲେ। ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ ଯେତେବେଳେ ପଦକ୍ଷେପ ନିଆଯାଏ, ଏଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯାନ ରହେ ଇଲିଗାଲ ଆର୍ମସ ବିରୁଦ୍ଧରେ। ଏହି ପରିପ୍ରେକ୍ଷୀରେ ରାଜ୍ୟର STF illegal arms ରେଡ୍କୁ ଗୁରୁତ୍ୱ ଦେଇ ନିଜର ଯେଉଁ ଇଣ୍ଟେଲିଜେନ୍ସ ନେଟୱାର୍କ, କ୍ରିମିନାଲ ଇଣ୍ଟେଲିଜେନ୍ସକୁ ଷ୍ଟେପ୍ ଅପ୍ କରି ଗତ 24 ଘଣ୍ଟା ଭିତରେ ଏଇଭଳି 8ଟି ବନ୍ଧୁକ ସିଜ୍ କରିଛି। ଏକକାଳୀନ 8ଟି ବନ୍ଧୁକ ସିଜ୍ କରିବାର କୃତିତ୍ୱ ନିଶ୍ଚିତ ମାନେ ଓଡ଼ିଶା ପୋଲିସରେ ବିରଳ। ତେଣୁ ଏଥିରେ ଯଥେଷ୍ଟ କୃତିତ୍ୱ ରହିଛି STFର। ମୁଁ ସୂଚେଇ ଦେବାକୁ ଚାହେଁ, ଆଗାମୀ ଦିନରେ ରାଜ୍ୟ ପୋଲିସର ଅର୍ଗାନାଇଜଡ କ୍ରାଇମ୍ ବିରୁଦ୍ଧରେ ଏ ଯେଉଁ ଅଭିଯାନ କଡ଼ାକଡ଼ି ରହିବ ଓ ବଳବତ୍ତର ରହିବ ଏବଂ ଆମର ପ୍ରଥମ ଲକ୍ଷ୍ୟ ରହିବ କେମିତି ଏ ଯେଉଁ ଅର୍ଗାନାଇଜଡ କ୍ରାଇମ୍ ହଉ, ଦାଦା ବଟି ହଉ ବା ଆପଣଙ୍କର ଏକ୍ସଟର୍ସନ୍ ହଉ, ଏକୁ କେମିତି ବନ୍ଦ କରିବା। ଏଥିପାଇଁ STF ମାନେ ନିଶ୍ଚିତ ଭାବରେ ନେତୃତ୍ୱ ନେଇଛି। ମୁଁ ସୂଚେଇ ଦେବାକୁ ଚାହେଁ, ଠିକ୍ ସେମିତି ପରଦିନ ବି ଆମେ ଭଦ୍ରକରେ ବନ୍ଧୁକ ଜବତ କରିଥିଲୁ ଏବଂ ଗୁଳି ଜବତ କରିଥିଲୁ, ଯେଉଁ ବିଷୟରେ ଭଦ୍ରକରେ ବି କେସ୍ ହେଇଛି। Thank you.
Sir, last sir, ଏତେ ଏ ଯୋଉ ଏତେ ପରିମାଣର ବନ୍ଧୁକ ମିଳିବାର ରିଜନ କ'ଣ?
Sir extortion.
ଏକ, ଆଉ କୋଉଠୁ ସୋର୍ସ କ'ଣ, କୋଉଠୁ ଆଣୁଛନ୍ତି ଏବଂ ଏବେ ଏଇ ଦି ଜଣ କେବେଠାରୁ ଏମିତି କରି ଆସୁଥିଲେ?
ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଯେତେବେଳେ ଯେଉଁ ଅପରାଧିକ କାର୍ଯ୍ୟକଳାପ ଦେଖିଛୁ, ପ୍ରାୟତଃ ବଡ଼ ଅପରାଧିକ କାର୍ଯ୍ୟକଳାପରେ ଇଲିଗାଲ ଆର୍ମର ବ୍ୟବହାର ରହିଥାଏ। ଅତୀତରେ ବି ଆମେ ଦେଖିଛୁ ମେଜର ଯେଉଁ ଇଲିଗାଲ ଆର୍ମସ ବହୁତ ସମୟରେ ବିହାର ପଟୁ ଅଣାଯାଇଥାଏ, କିଛି ଜାଗାରେ ଲୋକ ଲୋକାଲି ବି ତିଆରି କରିଥାନ୍ତି। କିନ୍ତୁ ଯେଉଁ ଭଳିଆ ଆର୍ମସ ସିଜ୍ ହେଇଛି, ଆପଣ ଯଦି ଦେଖିବେ, ଏଟା ହୁଏତ ବାହାରୁ ଆସିଥାଇପାରେ, ସେଇଟା ତଦନ୍ତ ସାପେକ୍ଷ। ଯେଉଁ କଥା କହିଲେ, ଏଇ ଯେଉଁ 2 ଜଣ ବ୍ୟକ୍ତିଙ୍କୁ ଆମେ ଗିରଫ କରିଛୁ ଆଉ ଜଣେ ଆମ ନଜରରେ ଅଛି, ଯାହାକୁ ବି ତୁରନ୍ତ ଯାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ଆମେ ଆହୁରି ଡିଟେଲି ଏକ୍ଜାମିନ୍ କରିବୁ। ଆଉ ଯେଉଁ ତଥ୍ୟ କଥା ଆପଣ କହିଲେ, ଏମାନେ କେତେ ଦିନ ହେଲା ଏମିତି ବିଜନେସ୍ କରୁଛନ୍ତି, କୋଉଠୁ ଆଣୁଛନ୍ତି, ସେଗୁଡ଼ା ନିଶ୍ଚୟ ବାହାର କରିବୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେତେ ସଂଖ୍ୟକ ଆପଣ ଇଲିଗାଲ ଆର୍ମସ ଜବତ କରିବେ, କ୍ରାଇମ୍ ଉପରେ କଣ୍ଟ୍ରୋଲ ସେତେ ଅଧିକ ରହିବ।
ସାର୍, ଏଟାକୁ କେତେ ଟଙ୍କାରେ ସେମାନେ ବିକ୍ରି କରନ୍ତି, କାହାର ରେଞ୍ଜ କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେହେତୁ ଏଇଟା ଗୋଟେ ଇଲିଗାଲ ଆର୍ମସ, ଏହାର କିଛି ଫିକ୍ସ ରେଟ୍ ରହିନି। ଆମେ ବହୁତ ସମୟ ଏଟାକୁ ମାଉଜର ବୋଲି କହିଥାଉ। ମାଉଜର ଗୁଡ଼ା ପ୍ରାୟ 30-35 ହଜାର ଟଙ୍କାରେ ବିକ୍ରି ହେଇଥାଏ। କଣ୍ଟ୍ରିମେଡ୍ ରିଭଲଭରର ରେଟ୍ ଆଉ ଟିକେ କମ୍। ତେଣୁ ଏଇଭଳି ଡିପେଣ୍ଡ କରିଥାଏ ଯେ କୋଉଠୁ ଆଣିଥାନ୍ତି, କେତେବେଳେ ଆଣିଥାନ୍ତି।
Sir, Bhubaneswar ମାର୍କେଟରେ କେତେ ଡିମାଣ୍ଡ ଥିଲା?
sir, ୟା ପଛରେ ଆଉ କିଛି, ସାର୍, ୟା ପଛରେ ଆଉ କେହି ଅଛନ୍ତି କି?
ଭୁବନେଶ୍ୱର ମାର୍କେଟରେ ସାର୍, ଭୁବନେଶ୍ୱର ମାର୍କେଟରେ ଏହାର କେତେ ଡିମାଣ୍ଡ ଥିଲା, ଯାହାଫଳରେ ଆପଣ ମାନେ ଟିପ୍ ପାଇକି ତାକୁ ଅପରେସନ କଲେ?
ଦେଖନ୍ତୁ, ଆପଣ ଯଦି କ୍ରାଇମ୍ ଅନୁଶୀଳନ କରିବେ, ଅନେକ ଅପରାଧରେ ଇଲିଗାଲ ଆର୍ମସ ୟୁଜ୍ ହେଇଥାଏ। ଖାଲି ଭୁବନେଶ୍ୱର ନୁହେଁ, ହୁଏତ ଆମେ ଏଇଟା ଭୁବନେଶ୍ୱର ଉପକଣ୍ଠରୁ ଗିରଫ କରିଛୁ, ଜବତ କରିଛୁ। ଆପଣଙ୍କୁ ମୁଁ କହିଲି ଯେ ଆମେ ପରଦିନ ଭଦ୍ରକରୁ ବି ଜବତ କରିଥିଲୁ। ତେଣୁ କ୍ରାଇମ୍ କରିବାରେ ଯେଉଁ ୟୁଜ୍ ହେଇଥାଏ, ୱେପନ୍ ୟୁଜ୍ ହେଇଥାଏ, ତା ଦେହରୁ ସବୁଠୁ କମନଲି ୟୁଜ୍ ହେଲା ୱେପନ୍ ହେଲା ଇଲିଗାଲ ଆର୍ମ। ତେଣୁ ଯେଉଁ କଥାଟି କହିଲେ, ଏ ବିଷୟରେ ଖାଲି ଆଉ STF ନୁହେଁ, ଏମିତି ବି କି ଜିଲ୍ଲା ପୋଲିସ, କମିଶନରେଟ୍ ପୋଲିସ ସବୁ ତରଫରୁ ରେଡ୍ ଚାଲିଛି। ବିଭିନ୍ନ ସମୟରେ ଇଲିଗାଲ ଆର୍ମସ ସିଜ୍ ହେଇଛି। ତେଣୁ ଏ ଅଭିଯାନଟା ହୋଲିଷ୍ଟିକାଲି, ଯେମିତି ମୁଁ କହିଲି ଆରମ୍ଭରୁ, ରାଜ୍ୟ ସରକାରଙ୍କର କଡ଼ା ନିର୍ଦ୍ଦେଶ ରହିଛି ଅର୍ଗାନାଇଜ କ୍ରାଇମ୍ ବିରୁଦ୍ଧରେ କଠୋର ଆଭିମୁଖ୍ୟ ନେଇ କାର୍ଯ୍ୟପନ୍ଥା ସ୍ଥିର କରିବ, କାର୍ଯ୍ୟପନ୍ଥା ନେବାକୁ।
ସାର୍, ୟା ପଛରେ ଆଉ କିଏ ଅଛନ୍ତି କି?
ସାର୍, କଟକରୁ ମିଳିବା, ଭଦ୍ରକରୁ ମିଳିବା, ଆଜି ଏଠୁ ଏତେ ପରିମାଣରେ ମିଳିବା କ'ଣ ସାର୍?
ଆଉ କେହି ଅଛନ୍ତି କି ପଛରେ
ମାନେ ପୂଜା ଗୋଟେ ପର୍ବଣର ମୁହୂର୍ତ୍ତ ଏବେ ଆରମ୍ଭ ହବାକୁ କିଛି ହବ, ତେଣୁ କ'ଣ କ୍ରିମିନାଲ ମାନେ ସଂଗଠିତ କରିବା ପାଇଁ ଏଇଟା ସପ୍ଲାଏ ହଉଛି କି ବା ଡିମାଣ୍ଡ ପଡୁଛି ବୋଲି ଦଲାଲ ମାନେ ସକ୍ରିୟ ହେଇ ମାନେ ଦଉଛନ୍ତି କି ସ୍ମଗଲର ମାନେ?
ସକ୍ରିୟ ହେଇଯାଇଛନ୍ତି କି? ଏଗୁ ସବୁ ବିକ୍ରି କରିବାକୁ ଆଣୁଛନ୍ତି?
ଦେଖନ୍ତୁ, ଆପଣ ଏକଥା ବି କହିପାରିବେନି ଯେ ସେ କାଲି ବନ୍ଧୁକ ଆଣିଥିଲା। ପ୍ରଶ୍ନ ହେଲା, ଯେ ଏଇଟା ପୁଲିସର ସଫଳତା ଯେ ପୁଲିସ ଏଇଭଳି ଯୋଉ ବନ୍ଧୁକ ଆଣିକି ଚୋରା କାରବାର କରିଛନ୍ତି, ତାକୁ ଅନାର୍ଥ କରିବାକୁ ସଫଳ ହେଲା। କ୍ୱେଶ୍ଚିନ୍ ହେଲା, ହୁଏତ ଏଇଟା କଣ୍ଟିନ୍ୟୁଅସ୍ ହେଇଥାଇପାରେ, ହୁଏତ ଏଇଟା ଲଜିକାଲି ଆଣିଥାଇପାରେ, ମାନେ ଏକଥରେ ଆଣିଥାଇପାରେ।
ୟେସ୍
ଏ ସବୁ ତଦନ୍ତ ସାପେକ୍ଷ। ସବୁଠୁ ବଡ଼ କଥା ହେଲା, ଯେତେବେଳେ ଆପଣ ବଡ଼ ଧରଣର କ୍ୟାଚ୍ ଧରିଥାନ୍ତି, ସେତେବେଳେ ଆପଣଙ୍କ ତଦନ୍ତରେ କ୍ଲାରିଟି ଆସିଥାଏ। ତେଣୁ ଯେହେତୁ ଆମେ ଏଇ ମାତ୍ର 24 ଘଣ୍ଟା ମାନେ ଯୋଉ କରିକି ଏତକ ଧରିଛୁ, ଆମେ ଏଇ ଯୋଉ ଆସାମୀ ଦୁଇ ଜଣଙ୍କୁ ଫରୱାର୍ଡ କରିବୁ, ତାଙ୍କୁ ରିମାଣ୍ଡ ଆଣି ଆହୁରି ତଦନ୍ତକୁ ଆଗକୁ ବଢ଼ାଇବୁ।
ସାର୍, ଏମାନେ କ'ଣ ମୁଙ୍ଗେର ବିହାରକୁ ନିଜେ ଯାଆନ୍ତି ନା ତାଙ୍କୁ କିଏ ଆଣିକି ଦିଅନ୍ତି?
ଦେଖନ୍ତୁ, ସେଇଟା ତଦନ୍ତ ସାପେକ୍ଷ।
ସାର୍, ଏମାନଙ୍କ
ଯେତିକି ମୁଁ କହୁଛି ଯେ ଯେତିକି ସମୟ ଆମେ ଅତିବାହିତ କରିଛୁ, ହୁଏତ ଅନେକ ସମୟରେ ସେତିକି ଯଥେଷ୍ଟ ନୁହେଁ, ତାଙ୍କୁ ଆଣିକି ଆହୁରି ପଚରା ଉଚରା କରିବୁ।
ସାର୍, ବାହାର ରାଜ୍ୟରୁ ଓଡ଼ିଶାକୁ କିଏ ଆଣୁଛି, କେଉଁ ଜାଗାରେ ତିଆରି ହେଉଛି, ସେ
ସାର୍, ଆଉ କିଏ ଅଛନ୍ତି ସାର୍ ୟା ପଛରେ?
ମୁଁ ପ୍ରଥମ କଥା କହିଲି ଯେ ଏଇଟା ତଦନ୍ତ ସାପେକ୍ଷ,
ଦିଗରେ କିଛି ତଦନ୍ତ ହବ କି?
ସାର୍, ୟା ପଛରେ କିଙ୍ଗପିନ୍ କିଏ ଅଛି କି?
ଆମେ ତଦନ୍ତ କରିବୁ।
ଆଉ କିଏ କିଙ୍ଗପିନ୍ ଅଛି ଯାହାକୁ ଧରିବା ପାଇଁ?
ଦେଖନ୍ତୁ, ଏ ଜିନିଷ ଆପଣ ଧରିଲୁ, ଲୋକକୁ ଗିରଫ କଲୁ, ତାକୁ ଆମେ କୋର୍ଟ ଚାଲାଣ କରିବୁ, ଫେର ତାକୁ ଆବଶ୍ୟକ ପଡ଼ିଲେ ରିମାଣ୍ଡ ଆଣିବୁ। ତେଣୁ ଏ ସବୁ ଜିନିଷ ସାଧାରଣତଃ ସମୟ ନେଇଥାଏ। ତେଣୁ ଯେହେତୁ ଏ ତଦନ୍ତ ପ୍ରାଥମିକ ସ୍ଥିତିରେ ଅଛି, ଏଇ ପ୍ରକାର ପ୍ରଶ୍ନର ସଠିକ ଉତ୍ତର ଦେବା ଏବେ ସମ୍ଭବ।
ସାର୍ ଗୋଟେ।